ଅପରେସନ ସିନ୍ଦୁରର ଲଢୁଆ ଯୁଦ୍ଧ ବିମାନ ରାଫେଲ୍। ରିଅଲ ରିଅଲ ଦିଶୁଥିବା ଭାରତୀୟ ସେନାର ଏସବୁ ଦୁର୍ମୂଲ୍ୟ ଓ ଦୁର୍ଦ୍ଦାନ୍ତ ଯୁଦ୍ଧାସ୍ତ୍ର ତିଆରି କରିବା ପଛରେ ରହିଛନ୍ତି ଜଣେ ଦେଶପ୍ରେମୀ ଗାଡ଼ି ମେକାନିକ୍। ଇଏ ହେଉଛି ତାଙ୍କ ୱାର୍କସପ୍, ଅର୍ଥାତ୍ ସାଧନାସ୍ଥଳୀ। ଏଇଠି ସଢ଼େଇ କାଟି ତାକୁ ରୂପ ଦିଅନ୍ତି ସିଏ। ଥାଆନ୍ତି କିଛି ନୂଆ କରିବାର ପ୍ରଚେଷ୍ଟାରେ। ଆଉ ସେଇ ପ୍ରଚେଷ୍ଟାରେ ଅଦରକାରୀ ନଡ଼ିଆ ସଢ଼େଇ ବା ଖୋଳପାରେ ତିଆରି କରନ୍ତି ନାନା ପ୍ରକାରର କଳାକୃତି। ଅପରେସନ ସିନ୍ଦୁର ଦେଖିବା ପରେ ନିଜ କଳାକୃତିକୁ ସେ ଭାରତୀୟ ବୀର ଯବାନମାନଙ୍କୁ ଉତ୍ସର୍ଗ କରିବା ପାଇଁ ତିଆରି କରିଛନ୍ତି ରାଫେଲ୍।
ଦେଖନ୍ତୁ, ଯେବେ ଆମର ଅପରେସନ୍ ସିନ୍ଦୁର, ହିନ୍ଦୁମାନଙ୍କୁ କହି କହି ଯେଉଁ ଆତଙ୍କବାଦୀମାନେ ମାରିଥିଲେ ପହଲଗାମରେ, ସେଇ ପହଲଗାମରେ ଯେଉଁ ଆଟାକ୍ କରିଥିଲେ, ତାର ଏଗନେଷ୍ଟରେ ଯେଉଁ ଆଟାକ୍ ହେଇଥିଲା ଆତଙ୍କବାଦୀ ବିରୁଦ୍ଧରେ, ସେଇଟା ହେଉଛି ଅପରେସନ୍ ସିନ୍ଦୁର। ଆଉ ସେଇ ଅପରେସନ୍ ସିନ୍ଦୁରରେ ଯିଏ ଯାଇଥିଲା ଯେଉଁ ଯୁଦ୍ଧ ବିମାନ, ସେ ଯୁଦ୍ଧ ବିମାନଟାର ନାମ ହେଉଛି ରାଫେଲ୍। ତ ଏଇ ରାଫେଲର ଅବିକଳ ନକଲ ମୁଁ ତିଆରି କରିଛି କେବଳ ସଢ଼େଇରେ। ତଥାପି ମୋତେ 100 ଦିନ ଲାଗିଥିଲା। କିନ୍ତୁ ଅପରେସନ୍ ସିନ୍ଦୁର ପରେ ମୋ ମନକୁ ଆସିଲା, ମୁଁ ସେଇ ରାଫେଲ୍ ହିଁ ବନେଇମି। ତାପରେ ମୁଁ ବନେଇବା ଆରମ୍ଭ କଲି। ତାର ଅବିକଳ ନକଲ ଏଇ ଅପରେସନ୍ ସିନ୍ଦୁର ଏଇ ରାଫେଲ୍।
ଭେଟନ୍ତୁ ଏଇସବୁ ଚମତ୍କାର କଳାକୃତି ପଛର ମଣିଷଟିକୁ। ଇଏ ହେଲେ ମୟୂରଭଞ୍ଜ ଜିଲ୍ଲାର ଉଦଳା ଏନ୍ଏସି ଅନ୍ତର୍ଗତ 7 ନମ୍ବର ୱାର୍ଡର ଗାଡ଼ି ମେକାନିକ୍ ବିଜୟ କମିଳା। ଗାଡ଼ି ସଜାଡ଼ି ପେଟ ପୋଷନ୍ତି, କିନ୍ତୁ ସଉକିଆ ମଣିଷଟିଏ। ନଡ଼ିଆ ସଢ଼େଇରେ କଳାକୃତି କରିବା ତାଙ୍କର ସଉକ। ଦେଖୁନାହାନ୍ତି ଏସବୁକୁ, ତିଆରି କରିଛନ୍ତି ଅପରେସନ ସିନ୍ଦୁରର ଆମୋଘ ଅସ୍ତ୍ର ସାଜିଥିବା ଯୁଦ୍ଧ ବିମାନ ରାଫେଲ୍। ଏଇଠି ତିଆରି କରିବାକୁ ତାଙ୍କୁ ଲାଗିଛି 100ରୁ ଅଧିକ ଦିନ। ତା ସହିତ ଅପରେସନ ସିନ୍ଦୁରରେ ରାଫେଲ୍ ଧ୍ୱଂସ କରିଥିବା ପାକିସ୍ତାନର ବଙ୍କର ତିଆରି କରିଛନ୍ତି ସଢ଼େଇରେ। ସାଧାରଣତନ୍ତ୍ର ଦିବସ ଅବସରରେ ରାଫେଲକୁ ସେ ଭାରତୀୟ ଯବାନମାନଙ୍କୁ ଉତ୍ସର୍ଗ କରିଛନ୍ତି। ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନ ସହିତ ଚନ୍ଦ୍ରଯାନ 3 ମଧ୍ୟ ସେ ପ୍ରସ୍ତୁତ କରିଥିଲେ।
ସିଏ ଜଣେ ଗାଡ଼ି ମେକାନିକ୍, ମୋଟରସାଇକେଲ ମେକାନିକ୍, ମୋଟରସାଇକେଲ ସଜାନ୍ତି। ତାଙ୍କ କାମ ହେଲା ମୋଟରସାଇକେଲ ସଜେଇବା। କିନ୍ତୁ କରୋନା ପାଖରୁ କି ସିଏ ଗୋଟେ ହଠାତ୍ ନଡ଼ିଆ ଖୋଳାରେ କପ୍, ଗ୍ଲାସ୍ ଏମିତି ଛୋଟ ଛୋଟ ଜିନିଷ ତିଆରି କରିଥିଲେ। ତାପରେ ସମସ୍ତେ ଦେଖିକି କହିଲେ ବହୁତ ଭଲ ଲାଗୁଛି। ଧୀରେ ଧୀରେ ସେ ଜିନିଷଟା ବହୁତ ଫୁଲଦାନୀ ବି ଘର କରଣା ସଜ ସେଗୁଡ଼ାକ ବି କରିଥିଲେ। ତାପରେ ଆମର ବିଜୁ ପଟ୍ଟନାୟକ ବିମାନ ଇଏରେ ଯେଉଁ ଆମର ଡାକୋଟା ବିମାନ ସେଟା ତିଆରି କରିଥିଲେ। ସେଟା ଦେବେ ବୋଲି ବି ନେଇକି ଯାଇଥିଲୁ ଆମେ ଭୁବନେଶ୍ୱର। ସେଟା ସେଠି ରହିଗଲା, ସେଟା ତ ଦେଇପାରିଲୁନି ଅସୁବିଧା ବଶତଃ। ତାପରେ ବହୁତ ଜିନିଷ ତିଆରି କରନ୍ତି, ଛୋଟ ଛୋଟ ଗଣେଶ, ଜଗନ୍ନାଥ ରଥ ସମୟର ଜଗନ୍ନାଥ ମୂର୍ତ୍ତି। ଏବେ ଏଇ ଯେଉଁ ରାଫେଲଟା ତିଆରି କରିଛନ୍ତି।
କରୋନା ମହାମାରୀ ପରଠାରୁ ବିଜୟ ଆରମ୍ଭ କରିଥିଲେ ତାଙ୍କର ଏହି ନିଆରା ଉଦ୍ୟମ। ଧୀରେ ଧୀରେ ଏହା ତାଙ୍କ ନିଶାରେ ପରିଣତ ହେବାରୁ ନୂଆ ନୂଆ ଚିନ୍ତାଧାରାକୁ ସେ ସଢ଼େଇ କଳାକୃତିରେ ପରିପ୍ରକାଶ କରୁଛନ୍ତି। ଏହା ମଧ୍ୟ ତାଙ୍କ ପାଇଁ ନୂଆ ପରିଚୟ ଆଣିଦେଇଛି। ଏହାବାଦ ନଡ଼ିଆ ସଢ଼େଇରେ ସେ ଘରକରଣା ସାମଗ୍ରୀ ମଧ୍ୟ ତିଆରି କରିଛନ୍ତି।
ଦେଖନ୍ତୁ, ବିଜୁବାବୁ ଆମ ୱାର୍ଡ଼ ନମ୍ବର 7ରେ ସେ ହେଲେ ଜଣେ ମେକାନିକ୍। ତା ସତ୍ତ୍ୱେ ବି ତାଙ୍କର ଆଉ ଗୋଟେ ଭଲ ବଡ଼ କଳା ଲୁଚି ରହିଛି, ଯାହାକି ସେ ନଡ଼ିଆ ସଢ଼େଇରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରି ସମସ୍ତଙ୍କ ପାଖରେ ଲୋକପ୍ରିୟ ହୋଇପାରିଛନ୍ତି। ସେ ଘରର ବିଭିନ୍ନ ଏଇ ଯେଉଁ ଘରର ସାଜସଜ୍ଜା ସାମଗ୍ରୀ, କପ୍ ପ୍ଲେଟ୍ କିଛି ବନେଇଥିଲେ ମୁଁ ଦେଖିଥିଲି। ତାପରେ ଏବେ ରାଫେଲ୍ ବନେଇଛନ୍ତି।
ତେବେ ବିଜୟ କମିଳା ଚାହାନ୍ତି ସେ ସଢ଼େଇରେ ତିଆରି କରିଥିବା ଏହି ରାଫେଲ୍ ପ୍ରତିକୃତିକୁ ଆଗାମୀ ଦିନରେ ଭାରତୀୟ ସେନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ପହଞ୍ଚାଇବେ।
କେବଳ ନଡ଼ିଆ ଖୋଳା, ସଢ଼େଇ ଆଉ ଅଠା। ଆଗରୁ ମୁଁ ବନେଇଥିଲି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଡାକୋଟା ବିମାନ, ତାପରେ ଚନ୍ଦ୍ରଯାନ 3, ତାପରେ ଏଇ ରାଫେଲ୍। ତା ମଝିରେ ତ ବହୁତ ଜିନିଷ କିଛି ବନା ହେଇକି ରହିଛି। ପେଶାରେ ମୁଁ ଜଣେ ମୋଟର ସାଇକେଲ ମେକାନିକ୍। ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନରେ, ସେଠୁ ସମୟ ବାହାର କରିକି ଯେତେବେଳେ ମୋର ସମୟ ହୁଏ ସେତେବେଳେ ମୁଁ ଏଇ ଜିନିଷ ହିଁ ବନାଏ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ମୁଁ ଇଏ ତିଆରି କରିଛି। ଯଦି ସୁଯୋଗ ମିଳେ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଉପହାର ଦେବି।
ସୃଜନଶୀଳ ମଣିଷଟି ସବୁବେଳେ ସୃଜନ ନିଶାରେ ଥାଏ। ସେ ଦେଖେ ନା ସେଥିରୁ କେତେ ଲାଭ ପାଇଲା, କେତେ କ୍ଷତି ହେଲା। ସେ କେବଳ ସୃଷ୍ଟି କରିଚାଲେ। ବିଜୟ ସେହିପରି ଜଣେ ମଣିଷ, ଯାହାଙ୍କର ଆଗାମୀ ଦିନରେ ଆମେ ପ୍ରଚୁର ସୃଜନ ସଫଳତା କାମନା କରୁଛୁ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।